ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଚାଣକ୍ୟ ନୀତି ଅନୁସାରେ ମହିଳାମାନଙ୍କର କେଉଁ ଗୋଟିଏ ଅଙ୍ଗ ଭୁଲରେ ମଧ୍ୟ ଛୁଇଁବା ଉଚିତ ନୁହେଁ, ଯାହାକୁ ଛୁଇଁବା ଦ୍ୱାରା ଆପଣଙ୍କର ଜୀବନ ନର୍କ ବନିଯିବ ଏବଂ ଆପଣଙ୍କର ଘରେ ବର୍ବାଦୀ ଆରମ୍ଭ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହା ସତ୍ୟ ଅଟେ କି ନାରୀ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ରଚନା ହୋଇଥାଏ। ନାରୀ ପାଇଁ ଇତିହାସରେ କେତେ ସବୁ ଯୁଦ୍ଧ ହୋଇଛି, ଯେପରିକି ମହାଭାରତ, ରାମାୟଣ। ଏମିତି ସବୁ ଧାର୍ମିକ ଘଟଣା ମହିଳାଙ୍କ ଯୋଗଦାନ ବିନା ଅପୂରଣୀୟ ଅଟେ। ଏମିତି ଦେଖାଯାଇଛି କି ଜ୍ୟୋତିଷ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ମହିଳାମାନଙ୍କ ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ଘରର ସୁଖ ଶାନ୍ତି ପାଇଁ ମହିଳାମାନଙ୍କୁ କେତେ ପ୍ରକାରର ନିୟମକୁ ଅନୁସରଣ କରିବାକୁ ପଡ଼ିଥାଏ, କିନ୍ତୁ ପୁରୁଷ ଏହିସବୁ କଥାରୁ ବାହାରେ ରହିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜିନିଷ କହିବାକୁ ଯାଉଛୁ, ଯାହାକୁ କି ପୁରୁଷମାନଙ୍କୁ ମାନିବାକୁ ପଡ଼ିବ, ମହିଳାମାନଙ୍କୁ ନୁହେଁ। ପୁରୁଷମାନେ ମହିଳାମାନଙ୍କର ଏହି ଅଙ୍ଗକୁ ଛୁଇଁବା ଉଚିତ ହୋଇନଥାଏ। ବନ୍ଧୁଗଣ, କେଉଁ ବି ପୁରୁଷ ମହିଳାଙ୍କ ନାଭିକୁ ଛୁଇଁବା ଅନୁଚିତ ହୋଇଥାଏ। ଏଥିପାଇଁ ମହିଳାମାନଙ୍କ ସହିତ ସମ୍ବନ୍ଧ ବନାଇବା ସମୟରେ କେବେ ବି ମହିଳାଙ୍କ ନାଭିକୁ ଛୁଇଁବା ଉଚିତ ହୋଇନଥାଏ। କେବେ ବି ଜୋର ଜବରଦସ୍ତି କରିବା ଉଚିତ ହୋଇନଥାଏ। ସବୁବେଳେ ମହିଳାଙ୍କ ସହିତ ଶାଳୀନତା ସହ ବ୍ୟବହାର କରିବା ଉଚିତ। ନାଭିକୁ ନ ଛୁଇଁବା ପଛରେ ଗୋଟେ ଧାର୍ମିକ କାରଣ ଅଛି। କୁହାଯାଏ କି ସ୍ତ୍ରୀର ନାଭି ପବିତ୍ର ହୋଇଥାଏ। ନାଭିରେ କାଳୀମାତାଙ୍କର ଶକ୍ତି ରହିଥାଏ। ଯେବେ କୌଣସି ପୁରୁଷ ସ୍ତ୍ରୀର ନାଭିରେ ହାତ ଲଗାଇଥାଏ, ତ ମାତା କାଳୀ ରାଗି ଯାଇଥାନ୍ତି। ଏମିତିକି ମହିଳାଙ୍କୁ ଦେବୀ ମାନାଯାଏ ଏବଂ ତାଙ୍କର ନାଭିରେ ଦେବୀଙ୍କର ଶକ୍ତି ରହିଥାଏ। କୌଣସି ବି ପୁରୁଷ ଯଦି ମହିଳାର ନାଭିକୁ ଛୁଇଁଥାଏ, ତ ଏହାଦ୍ୱାରା ମାତା କାଳୀ କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ପୁରୁଷମାନେ ସ୍ତ୍ରୀର ନାଭିକୁ ଛୁଇଁବା ବର୍ଜିତ ଅଟେ। ଯେଉଁ ବି ପୁରୁଷ ସ୍ତ୍ରୀର ନାଭିକୁ ଛୁଇଁଦିଏ, ତେବେ ସେ ମହାପାପର ଭାଗିଦାରୀ ବନିଥାଏ, ଯାହାକୁ କି ଆଗକୁ ଯାଇ ତାହାର ଫଳ ଭୋଗିବାକୁ ପଡ଼ିଥାଏ। ତେବେ ଆପଣମାନେ କେବେ ବି ମହିଳାମାନଙ୍କର ନାଭିକୁ ଛୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସର୍ବନାଶ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।